ବିଜୟ।
ଭାଇ।
ଏଇ ଦେଖି ପାରୁଛ ବିଜୟ?
ଭାଇ।
ଏ ହେଉଛି ମାତା ପୂତନାର ସମାଧି।
ଭାଇ।
ଆଜି ମଧ୍ୟ ମାତାର ଆଖିରୁ ବହି ପଡ଼େ ଲୁହ।
ହଁ ଭାଇ, ମୋର ସେଦିନର କଥା ଠିକ ମନେ ପଡୁଛି।
ବିଜୟ।
ମାତା କରୁଣ ଚିତ୍କାର କରି ଏ ବସୁଧା ମଧ୍ୟରେ ଟଳି ପଡ଼ିଥିଲେ। ଆଉ ସେ କରୁଣ ଚିତ୍କାର ଶୁଣି ଆମେ ଦୁଇ ଭାଇ ଯାଇ ଲୁଚିଥିଲେ ସେ ମଥୁରା କଟକେ।
ବିଜୟ।
ହଁ, ସେ ମଥୁରା କଟକ, ମଥୁରା କଟକ।
ବିଜୟ।
ଭାଇ।
ଆଜି ଆମେ ମାତାଙ୍କ ସମାଧିକୁ ଦେବା ପୁଷ୍ପାଞ୍ଜଳି।
ହଁ ଭାଇ।
ଆଉ ମାତା ଆମକୁ ଖୋଲି ଦେବେ ଆଶୀର୍ବାଦ।
ଭାଇ।
ଆଉ ସେଇ ଆଶୀର୍ବାଦ ମଥାରେ ଧରି ବଦ୍ଧ କରିବା ଆମ୍ଭର ଶତ୍ରୁ, ସେ ଗୌର କୃଷ୍ଣ।
ଓ ଭାଇ, ହଁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ନିଶ୍ଚୟ ନିଶ୍ଚୟ ଜନନୀ ସମାଧି ନିକଟେ ଦେବା ଆମେ ପୁଷ୍ପାଞ୍ଜଳି।
ତେବେ ଆଉ ଡେରି କାହିଁକି ବିଜୟ?
ଭାଇ,
ଭାଇ, ଚାଲ ଚାଲ, ମାତାଙ୍କ ସମାଧିକୁ ଦେବା ପୁଷ୍ପାଞ୍ଜଳି।
ତେବେ ଚାଲନ୍ତୁ ଭାଇ।
ବିଜୟ।
ଭାଇ।
ଏ ହେଉଛି ଗୋପ ଭୁବନ।
ହଁ ଭାଇ।
ଏ ଗୋପ ଭୁବନରେ ଖାଲି ସମସ୍ତଙ୍କ ମୁଖରେ ସେହି ଗୌର କୃଷ୍ଣର ନାମ।
ଭାଇ।
କାହାରିକୁ ଆମ୍ଭେ ନ କରିବା କ୍ଷମା।
ହଁ ଭାଇ।
ଯେ କେହି ଉଚ୍ଚାରଣ କରୁଥିବ ସେ ଗୌର କୃଷ୍ଣର ନାମ, ତାକୁ ଦେବା ଆମେ ଚରମ ଶାସ୍ତି।
ନିଶ୍ଚୟ ଭାଇ। ସତ କହୁଛି ଭାଇ, ମାତାଙ୍କ ସମାଧି ଛୁଇଁ କରୁଛି ଶପଥ, ଆଜିଠାରୁ ଯିଏ ଧରିବ ସେ କୃଷ୍ଣର ନାମ, ତାକୁ ମୁଁ ଦେବି ଉପଯୁକ୍ତ ଦଣ୍ଡ ଭାଇ, ଉପଯୁକ୍ତ ଦଣ୍ଡ। ଆଶୀର୍ବାଦ ଦିଅନ୍ତୁ ଭାଇ, ଏଇ କ୍ଷଣି ଚାଲିଯିବି ସେ ନରମାନଙ୍କ ପାଖକୁ। ଆଉ ସେ ତୁଣ୍ଡରେ ଧରୁଥିବ ସେ କୃଷ୍ଣର ନାମଟା, ତାକୁ ଦେବି ଉପଯୁକ୍ତ ଶିକ୍ଷା।
ଦେଖିବି, ଦେଖିବି, ଦେଖିବି,